ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କ ରାମଙ୍କର ସବୁ ଦୋଷକୁ ନିଜ ହାତକୁ ନେଇଯାଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, କାମିନୀ, ୟା ପରେ ବି କ'ଣ ତମେ ଚିକି ବୋହୂମାକୁ ଭୁଲ ବୁଝିବ? ଆଉ ଏତେ ସବୁ ସେ କଲା ପରେ ମଧ୍ୟ ତମେ ତାକୁ କ'ଣ କ୍ଷମା କରିବନି? ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ସତରେ ମା, ଆଉ ତୁ ହିଁ ହେଉଛୁ ମୋ ରାମ ପାଇଁ ଠିକ୍, ଆଉ ମୋ ରାମ ଯାହାକୁ ବାଛିଛି ସେ ଏକଦମ ଠିକ୍ ଲୋକକୁ ବାଛିଛି। ଏମିତି କହିକି ଏପଟେ କାମିନୀ ତାଙ୍କର କାନ୍ଦୁଛନ୍ତି ଏପଟେ ଚିକିଙ୍କ ଆଗରେ ଏବଂ କହୁଛନ୍ତି, ଚିକି, ତୁ ମୋତେ କ୍ଷମା କରିଦେ, ଆଉ ଆଜି ପର୍ଯ୍ୟନ୍ତ ମୁଁ ତୋତେ ଭୁଲ ବୁଝିଥିଲି, ଆଉ ମୁଁ ଭାବୁଥିଲି ଯେ ତୁ ଏ ଘରକୁ ଆସିଛୁ କେବଳ ସମ୍ପତ୍ତି ପାଇଁ ଆଉ ଏ ଘରକୁ ବର୍ବାଦ କରିବା ପାଇଁ। ଏମିତି କହିକି ଏପଟେ ଚିକିକୁ କହୁଛନ୍ତି ଏପଟେ କାମିନୀ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ତମେ ଜମା ବି ଚିନ୍ତା କରନା, ଆଉ ଯାହା ହେଲେ ବି ତମେ ମୋତେ କ୍ଷମା କରିଦେଇଛ ଆଉ ଏ ଘରର ବୋହୂ ଭଳି ତମେ ମାନିନେଇଛ, ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଏମିତି କହିକି ଏପଟେ ଚିକି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମକୁ ମୁଁ କେବେ ବି ଜେଲ୍ ଯିବା ପାଇଁ ଦେବିନି, ଆଉ ତମେ ପ୍ଲିଜ୍ ଯାଅନି ମୋତେ ଛାଡ଼ିକି। ଏମିତି କହିକି ଏପଟେ ରାମ ତାଙ୍କର କାନ୍ଦୁଛନ୍ତି ଏପଟେ ଚିକିଙ୍କ ପାଖରେ। ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ରାମ, ମୋତେ ତ ଏବେ ଯେମିତି ହେଲେ ବି ଯିବାକୁ ପଡ଼ିବ, ଆଉ ତମେ ବ୍ୟସ୍ତ ହୁଅନା, ଆଉ ମୁଁ ତୁମକୁ ପିଙ୍କି ପ୍ରମିସ୍ କରୁଛି, ଆଉ ମୁଁ ବହୁତ ଜଲ୍ଦି ତୁମ ପାଖକୁ ଫେରି ଆସିବି ଆଉ ସବୁ ସତକୁ ସାମ୍ନାକୁ ନେଇକି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଚିକି, ତୁ କେତେ ବି ଚେଷ୍ଟା କର ନା ପଛେ, ଆଉ ତୁ ଏବେ ଜେଲରୁ ବାହାରିକି ତ କେବେ ବି ଆସିପାରିବୁନି, ଆଉ ଏବେ ଏଇଠି ହିଁ ହେଉଛି ତୋର ଶେଷ ଜୀବନ, ତୁ ସେ ଜେଲରେ ହିଁ କାଟିବୁ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପୁରା ପରିବାର ଆଗରେ ସବୁ ସତ ଜଣାପଡ଼ିଯିବ ଯେ ରୁହି ହିଁ ଏସବୁ ରୁହି ହିଁ କରେଇଥିଲା ବୋଲି ଜଣାପଡ଼ିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye. ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏବେ ରୁହିର ପୁରା ପରିବାର ମଧ୍ୟ ଆସିବ ଏବେ ପୁରା କାମିନୀଙ୍କ ସାମ୍ନାକୁ ଏବଂ ସେ କାମିନୀକୁ ସବୁ ସତ କଥା କହିଦେବ ଯେ ରୁହି ସିଆ ନୁହଁ ବୋଲି? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?